ଦୀପାବଳିରେ ବଡ଼ ଅଘଟଣ। ଭୁଶୁଡ଼ିଲା ଉତ୍ତରାଖଣ୍ଡ ଉତ୍ତରକାଶୀ ନିର୍ମାଣାଧୀନ ଟନେଲ। ଫସି ରହିଛନ୍ତି 40ରୁ ଅଧିକ ଶ୍ରମିକ। ଉଦ୍ଧାର ପାଇଁ ଉଦ୍ୟମ ଜାରି। ଦିଲ୍ଲୀରେ ଦୀପାବଳି ବଢ଼ାଇଲା ପ୍ରଦୂଷଣ। ସୁପ୍ରିମକୋର୍ଟଙ୍କ କ୍ରାକର ବ୍ୟାନକୁ ମାନିଲେନି ଦିଲ୍ଲୀ ବାସିନ୍ଦା। ବିଳମ୍ବିତ ରାତି ଯାଏଁ ଫୁଟିଲା ବାଣ, ସୃଷ୍ଟି ହେଲା କୃତ୍ରିମ କୁହୁଡ଼ିର ଭ୍ରମ। କାଳୀପୂଜା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ମଧ୍ୟରାତ୍ରିରେ ଧରାବତରଣ କଲେ ମା। କଟକରେ ସୁନାଚାନ୍ଦି ମେଢ଼ରେ ଝଟକୁଛନ୍ତି ମା। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସିଲା ସାଜସଜ୍ଜା। ଆସନ୍ତା 17ରେ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଓଡ଼ିଆ ଭୋଟ ହାତେଇବାକୁ ଲାଗି ପଡ଼ିଛନ୍ତି କଂଗ୍ରେସ ଓ ବିଜେପି। ଆସୁଛି ଆଉ ଗୋଟିଏ ଲଘୁଚାପ। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପର କ୍ଷେତ୍ର। ପାଣିପାଗ ବିଭାଗର ଆକଳନ, 16 ତାରିଖ ନେଇପାରେ ଅବପାତର ରୂପ।